ରାତି ଭାଇବାକୁ ସମସ୍ତେ ପୂଜା କଲେ। ଏଠି ଶାଶୁ ଦେଖନ୍ତୁ, ଏଠି ଶାଶୁ, ସେଠି ବୋହୂ, ଆଉ ମୁଁ ବି। ହଁ, ସମସ୍ତେ ତ ଗୋଟେ ଘଟି ଧର, ଧୂପ ଧର। ଆଉ ଏଠି ଆମ ଦିଦି ସକାଳୁ ସକାଳୁ ଦେଖନ୍ତୁ, ଏବେ ହେଲାଣି ପୁରା ସକାଳ 7:30। ତ ଆମର ପୋଖରୀ ଶାଗ ଧରିକି ବସିଗଲେଣି। ଏଇଟା ହଉଛି ସୁନସୁନିଆ ଶାଗ। ଏଇ ଶାଗ ଯିଏ ଖାଇବ ଆରାମସେ ଶୋଇଯିବ ପୁରା, ନା କଣ କାକି? ଆମ ଇଏ ସାନ କାକି ଗହଳି ଘର ସବୁବେଳେ ସମସ୍ତେ ଖାଲି ଯିବା ଆସିବା କରୁଛନ୍ତି। ଆଉ ଏଇ ଆମର ହେଇ ଦେଖନ୍ତୁ ହସ୍କୁଳି ଯା ସାଙ୍ଗରେ ତାଙ୍କ ହଜବେଣ୍ଡ ଦାନ୍ତ କାଠି ଧରିକି ବୁଲୁଛନ୍ତି। ତମକୁ କଣ ବ୍ରଶ ମିଳୁନି କି?
ମୋ ସ୍ୱାମୀର ପଇସା ନାହିଁ, କୋଲଗେଟ
ପଇସା ନାହିଁ, ଆମ ପାଖରେ ପଇସା ନାହିଁ।
ମଥା ନୁହେଁ। ଆଜି 8-10 ଦିନ ହେଲା କୋଲଗେଟ ନାହିଁ।
ତ ଏଠି ଆଙ୍କର ରାଧାକୃଷ୍ଣ ଯୋଡି ଏମିତି ଠିଆ ହେଇଥାନ୍ତୁ। ମୋର ବହୁତ କାମ ଅଛି, ମୋର ବାବା ପଳେଇ ଗଲି।
ଯାଅ।
ବାସ୍, ପୋକ ତ ନାହିଁ ଭଳିଆ ଜଣା ପଡୁଛି, ପୋକ ଅଛି କି ନାହିଁ? ବାହାରିଲା ଲୋ, ବାହାରିଲାନି। ହଁ, ପୋକ ନଥିବ, ଇଏ ଗୋଟେ କଥା ନା। ଏ ଗୋଟେ କେତେ ବଡ ପୋକ ବାହାରିଲା ଏଥିରେ। ତ ଏବେ ହେଲାଣି ପୁରା ସକାଳ 9ଟା। ମୁଢି ଖାଇବାର ପ୍ରସ୍ତୁତି ପାଇଁ ଆମର ଏଠି ସୁନସୁନିଆ ଶାଗ ହଉଛି, ମାନେ କଲରା ପକେଇକି, ତାପରେ ବାଇଗଣ ଚଟଣି ବି ଗୋଟେ ହେଇସାରିଛି। ଆଉ କାହିଁକି ନା ଆମର ଗେଷ୍ଟ ଯିଏ ଆସିଛନ୍ତି ବହୁତ ଦିନ ପରେ, ତ ତାଙ୍କ ପାଇଁ ହିଁ ହଉଛି। ତ ଏସବୁ ଖାଇବେ ମୁଢି ସାଙ୍ଗରେ, ତାପରେ ଭାତ ସାଙ୍ଗରେ ଖାଇଲା ବେଳକୁ ଯାହା ହବ ସେସବୁ ଆପଣଙ୍କୁ ଦେଖେଇବି। ତ ଆଜି ସବୁ କଣ ରହୁଛି ଆଜିର ଭିଡିଓରେ ସେସବୁ ବି ଦେଖେଇବି। କିନ୍ତୁ ଏବେ ଦେଖନ୍ତୁ ପୁରା 3ଟା ଚୁଲି ଆମର ସହି ସହି ଏଠି ଜଳୁଛି। ଚାଲନ୍ତୁ ଦେଖିନେବା ଟିକେ। ତ ଏଠି ଦେଖିପାରୁଥିବେ ଗରମ ପାଣି ବସିଛି ଆମର, କାକି ଗାଧିବେ। ଆଉ ଏଠି ଆମର ମୁଁ ତ ଏବେ ଶାଗ ଏଠି ବସେଇବି, ରେଡି କରିନାହିଁ କିଛି। ଏଠି ଆମର ସାନ କାକି ବସିଛନ୍ତି, ସିଏ ତାଙ୍କର ଏଠି ରୋଷେଇ କରିବେ। ଦେଖନ୍ତୁ, ହଁ ରୋଷେଇ କରୁଛନ୍ତି।
କରୁଛି ରେ ବାପ।
ତ ବାବୁ ଆମର ନେଇକି ଆସିଛନ୍ତି, ଦେଖନ୍ତୁ କେତେ ବଡ ପଣସ ଦେଖିପାରୁଥିବେ। ତ ଦେଖନ୍ତୁ ପୁରା କଷି ହିଞ୍ଚୁଡ଼ା ଆମର ଆସିଛି। ତ ଏଇ ପଣସର ମାନେ ତ ଛୋଟଟା ଥାଏ ପଣସ ପାଚି ନଥାଏ, ତାକୁ ହିଞ୍ଚୁଡ଼ କୁହନ୍ତି ଆମ ଗାଁରେ। ତ ଏଇ ହିଞ୍ଚୁଡ଼ ମାନେ ନେଇଛି 25 ଟଙ୍କା, କିନ୍ତୁ ମତେ ଲାଗୁଛି ଯେତିକି ମାନେ 700 ହିଞ୍ଚୁଡ଼ ଏଇଟା, ମତେ ଲାଗୁଛି ଆମ କାହ୍ନାକୁ ହିଁ କୁଳିବନି ଏତିକିଆ, ଆଉ ଆମେ କଣ ଖାଇବୁ? ତ ଯାହା ହଉ ମା ଆମର ଏଠି ବସିଲେଣି କାଟିବା ପାଇଁ। ତାପରେ ଆଜି ତ ରୋଷେଇ ହବ, ଆଗକୁ ଆପଣ ଦେଖିବେ କଣ କଣ ସବୁ ରୋଷେଇ ହଉଛି। ତ ଏବେ ଆମ ବାବୁ ମାର୍କେଟରୁ ଦେଖନ୍ତୁ ମାଛ ସବୁ ନେଇକି ଆସିଛନ୍ତି। କେତେଟା ପୁଟୁଳା ମାଛ, ପୁରା ଗୋଟେ ଦୁଇଟା ତିନିଟା ଚାରିଟା। ଆଉ ଏଠି ଆମର ଦେଖନ୍ତୁ ହିଞ୍ଚୁଡ଼ ତ କଟା ସରିଗଲାଣି, ତ ହିଞ୍ଚୁଡ଼ କଟା ସରିଗଲାଣି। ଆଉ ଏଠି ମାଛ ବାବୁ ନେଇକି ଆସିଛନ୍ତି ଆଜି ମନ ପସନ୍ଦର ମାଛ ଗେଷ୍ଟଙ୍କ ପାଇଁ।
ଏଟା ସିଧା ହଉଛି।
ହଁ, ଏଇଠି ସେ ଯାଉ, ମୁଁ ଆଳୁ କାଟି ନେମି ହେଲା, ଏତିକି କାଟି ତୁମେ ପଳାଅ ଗାଧିବ। ଆଉ ଏସବୁ ମାଛ ଆସିଛି, ରୋଷେଇ ହବ ସବୁ। ଆଉ ତ ଯୋଉଠି ମା ଛୁଆକୁ ଦେଖିବ ଜାଣିନବ ଯେ ସେଇଠି ହଉଛି ମାଛ ଥିବ, ନହେଲେ ଏମାନେ ଏକାଠି ବସିବେ ନାହିଁ। ତ ଏବେ ହେଲାଣି ପୁରା ଦିନ 10:15। କାହ୍ନା ଆମର ପଳେଇଲାଣି ଅଙ୍ଗନବାଡି, ଖୁସି ବି ପଳେଇଲାଣି। ଆଉ ଦିଦି ଆମର ଏଠି ବସି ଯାଇଛନ୍ତି ମାଛ ଖେଳିବା ପାଇଁ। ତ ଆଜି ମାଛ ଆମର ଆସିଛି ବହୁତ ପ୍ରକାର, ତ ସେସବୁ ଖେଳିବା ପାଇଁ ବସିଗଲେଣି। ଆଉ ମୁଁ ସେଠି ବସିଛି କଢ଼ାରେ ହିଞ୍ଚୁଡ଼, ତ ହିଞ୍ଚୁଡ଼ ସିଝିବ, ତାପରେ ତରକାରୀ ହବ। ତ ଏବେ ଆମର ଦେଖନ୍ତୁ ମାଇଁ ଶାଶୁଙ୍କ ପାଇଁ ତିଆରି ହେଇଯାଇଛି ପୁରା ଦେଖନ୍ତୁ ଲୁଣି ମାଛ ପତ୍ରପୋଡ଼ା, ଆଉ ସେସବୁ ଚିଙ୍ଗୁଡ଼ି ଆଉ ଲୁଣି ମାଛ ଏସବୁ ମିଶେଇକି ପତ୍ରପୋଡ଼ା ଗୋଟେ ହଉଛି, କାହିଁକିନା ସିଏ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ଏଠି ଆମର ମାଛ ସବୁ ଧୋଇ ଧୁଆଇକି ରଖା ହେଇସାରିଲାଣି, ତ ସେସବୁ ମୁଁ ରାନ୍ଧିବି, କିନ୍ତୁ ଆଗେ ଭାତଟା ହେଇନାହିଁ, ତ ଭାତ ହେଇସାରୁ। ଚାଉଳ ବି ଆମର ଢଳା ସରିଲାଣି ଏଠି। ବାକି ପତ୍ରପୋଡ଼ା ତ ମୁଁ ତିଆରି କରେନି, ଆମ ଦିଦି ତିଆରି କରନ୍ତି, ତ ସେଥିପାଇଁ ତାଙ୍କୁ ଏ ଡ୍ୟୁଟି ଦିଆହେଇଛି, ସେ ତିଆରି କରିବେ। ବାକି ହିଞ୍ଚୁଡ଼ ବି ଆମର ସିଝିକି ମୁଁ ରଖିସାରିଛି, ତ ତାକୁ ମୁଁ ବଟାବଟି କିଛି କରିନି, କରିସାରିଲା ପରେ ଯାଇକି ରାନ୍ଧିବି। ତ ଏଠି ଦେଖନ୍ତୁ ଆମ ଦିଦି ପୁରା ରେଡି ହେଇସାରିଲାଣି। ତ ରୋଷେଇ କରୁ କରୁ ମୁଁ ଉଠିକି ଆସିଛି, କାହିଁକି ନା ଦିଦି ଆମର ମାଛ କେଳି କୁଳାକି ଯାଇଛନ୍ତି, ସିଏ ବାହାରିକି ଯାଉଛନ୍ତି ତାଙ୍କ ଝିଆରୀ ଜୋଇଁ ଘରକୁ। ଆଜି ମହୋତ୍ସବ ଅଛି, ତ ଦୁଃଖ ବହୁତ ଲାଗୁଛି। ତାପରେ ଆପଣଙ୍କୁ ଦେଖିବା କେହି ବି ନାହାନ୍ତି, ସମସ୍ତେ ପଳଉଛନ୍ତି ଆଜି। ତ ଏଠି ଦେଖନ୍ତୁ ମୋ ଇଶା ଯା କେତେ ଆଜି ହସୁଛନ୍ତି ପୁରା ଖିଲି ଖିଲି ହେଇକି। ତ ଆପଣମାନେ ତ ଦେଖିଲେ ଆମ ଦିଦି ତ ଗଲେ ଆଗରେ, ଏବେ ଦେଖନ୍ତୁ ଏ ଦି ଯା ବି ମତେ ଛାଡିକି ଏକୁଟିଆ ଏକୁଟିଆ ପଳେଇ ଯାଉଛନ୍ତି, ମତେ କେହି ନେଇକି ଯାଉନ। ହଁ, ରାତି ବେଳକୁ ଯିବି, ତ ମତେ କେହି ନେଇକି ଯାଉନାହାନ୍ତି। ଦେଖନ୍ତୁ ସମସ୍ତେ ମତେ ଏକୁଟିଆ କରିକି ପଳେଇଗଲେ, ଆଉ କୁଆଡେ ଗଲେ ମୁଁ କହିବି, କିନ୍ତୁ ମୋର ସେଠି ମାଛ ଚୁଲି ପାଖରେ ଅଛି, ମୁଁ ଆଗେ ଯାଏ। ତ ଫାଇନାଲି ସବୁ ଯା ମାନେ ତ ପଳେଇଗଲେ, ଆପଣମାନେ ତ ଦେଖିଲେ ଜଣେ ଜଣେ କରିକି ତିନି ଜଣ ଯାକ, ଆଉ ମତେ ଏକୁଟିଆ ଛାଡ଼ି ଦେଇଛନ୍ତି। ଆଉ ମୁଁ ଏବେ ଚୁଲି ପାଖରେ ରୋଷେଇ କରୁଛି, ମୋ ରୋଷେଇ ସରିନି। ଦେଖନ୍ତୁ ଏଠି ମୋର ଚାଲିଛି ଖେଚୁଡ଼ ତରକାରୀ, ଆଉ ମୁଁ ତ ବସିକି କାନ୍ଦୁଛି, ଲୁହ ପୋଛୁଛି, ଆଉ କଣ କରିବି। ତ ସେମିତି କିଛି କଥା ନୁହେଁ। ତ ସେମାନଙ୍କର ଡାକରା ଥିଲା, ମହୋତ୍ସବ ଥିଲା ଜଣଙ୍କ ଘର, ତ ସେମାନେ ଯାଇଛନ୍ତି ତାଙ୍କ ବନ୍ଧୁ ଭିତରେ। ତ ଦିଦି ବି ଗଲେ, ଆଉ ଆମ ଏ ଦି ଯା ବି ଗଲେ, ବାକି ମୁଁ ରହିଯାଇଛି କାହିଁକିନା ମତେ କେହି ଡାକିନାହାନ୍ତି। ତ ଯାହା ବି ହଉ ମୁଁ ତ ଏଠି ରୋଷେଇ କରୁଛି, ରୋଷେଇ ସରୁ। ତାପରେ ଆମର ମାଇଁ ଶାଶୁ ଆସିଛନ୍ତି, ତ ସିଏ ବି ଯାଇଛନ୍ତି ତାଙ୍କର ଏଇଠି ପାଖ ଜଣଙ୍କ ଝିଆରୀ ଘରକୁ, ତ ତାଙ୍କୁ ମୁଁ ଆପଣଙ୍କୁ ଆଉ ଦେଖେଇ ପାରୁନି, ତ ସେ ଆସିଲା ପରେ ଆପଣଙ୍କୁ ସବୁ ଦେଖା କରିବି। ତ ମୁଁ ଏବେ ଟିକେ ସିରି ସିରି ରୋଷେଇ କରିଦିଏ, କାହିଁକିନା ଏଇଟା ନିରାମିଷ ରାନ୍ଧିବି। ନିରାମିଷ ରାନ୍ଧା ସରିଲା ପରେ ଯାଇକି ଆଇଁଷ ରାନ୍ଧିବି, ଯେହେତୁ ଆଜି ମଙ୍ଗଳବାର। ତ ଏଠି ମୋର ରେଡି ହେଇଗଲା ହିଞ୍ଚୁଡ଼ ତରକାରୀ। ତ ଏଠି ଆମ କାକିଙ୍କର ବି ଦେଖନ୍ତୁ କୁହୁଳା ଭାତ ବସିଛି।
ମୁଁ ଟେକି ଦେଇଛି, ମୁଁ ଦେଖି।
ତ ଦେଖନ୍ତୁ ଫୁଟୁଛି ପୁରା ଗବ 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 ହେଇକି ଫୁଟୁଛି। ଆଉ ଭାତ ହେଇଗଲାଣି, ଭାତ ହେଇନାହିଁ।
ହଁ, ନା ହେଇନି, ଆଉ ଟିକେ ହବ।
ଦେଖିବା ଟିକେ ହେଇଛି ନାହିଁ।
ହେଇନି, ଆଉ ଟିକେ ହବ ନା?
ହଁ, ଏଇଟା ବଡ଼ ତ ଭାତ ଆଉ ଟିକେ ହବ, ହେଇନାହିଁ। ବାସ୍, କାକିଙ୍କର ବି ହେଇଗଲା। ତ ଏଇଟା ହଉଛି ସିଷ୍ଟମ ଗାଁ ମାନଙ୍କର ସୁବିଧା ପୁରା, ମାନେ ସୁବିଧା ଉପାୟ। ଏଭଳି ଉପାୟ ଆପଣମାନେ କୋଉଠି ବି ପାଇବେନି ଚୁଲିରେ। ଆଉ ଏ ଚୁଲିରେ ପଡିଛି ଆମର ପତ୍ର ପୋଡା, ମାଛ ପତ୍ର ପୋଡା ହେଇଗଲାଣି କି କଣ କେଜାଣି। ଏଇଟା ଆମ ସେ ଯାଙ୍କର, ଆଉ ଏଇଟା ଆମ ଦିଦି ଏଠି ପକେଇଥିଲେ, ମତେ ତ ଠିକ ସେ ଜଣା ନାହିଁ।
ମତେ ବି ଆସେନି ଲୋ।
ଏଇଟା ହଉଛି ମାଛ ପତ୍ର ପୋଡା, ତାଙ୍କର ବି ମାଛ ପତ୍ର ପୋଡା, କିନ୍ତୁ ତାଙ୍କର ଟିକେ ବଡ ବାଲା ପଡିଛି ପୁରା, ଆମ ଛୋଟଟା ପଡିଛି। ଏଇଟା ଚିଙ୍ଗୁଡି ମାଛ, ଶିଳା ମାଛ ପତ୍ର ପୋଡା। ଆଉ ଏଠି ମାଛ ଭଜା ହଉଛି, କଣ୍ଟିଆ ମାଛ, ଶିଳା ମାଛ। ଆଉ ଏଠି ଅଛି ଚିଙ୍ଗୁଡି, ରୋଳି ମାଛ, ଆଉ ଇଏ କଣ୍ଟିଆ ମାଛ ମୁଣ୍ଡ ଚଚଡ଼ି ଗୋଟେ ହବ, ଝୋଳ ହବ। ତ ଏବେ ଦେଖନ୍ତୁ ଆମର ମାଇଁ ଶାଶୁ ଆସିଗଲେଣି, ଯାଇଥିଲେ ତାଙ୍କ ଝିଆରୀଙ୍କ ଘରକୁ, ଆପଣମାନଙ୍କୁ କହୁଥିଲି। ମାଇଁ ଆସିକି ପହଞ୍ଚିଗଲେଣି। ଆଉ ଟିକେ ଫ୍ୟାନ୍ ହାବା ଖାଉଛ ନା କଣ? ଆଉ ମାଇଁ ଆମର ଯାଇଥିଲେ ତାଙ୍କ ଝିଆରୀଙ୍କ ଘରକୁ, ଆସିକି ବସିଗଲେଣି ଏଠି ହାୱା ଖାଉଛନ୍ତି ଦେଖନ୍ତୁ। ତ ମାଇଁକୁ ଏବେ ମୁଁ ଆଉ ଖାଇବା ପାଇଁ ଡାକିବିନି, ତ ରୋଷେଇ ଟିକେ ସରୁ, ସରିଲା ପରେ ତମକୁ ଡାକିବି, ଖାଇବା ପାଇଁ ଆସିବ ହେଲା। ତମେ ଟିକେ ରେଷ୍ଟ ନିଅ ନା କଣ ମାଇଁ? ମାଇଁ ଆମର ଷ୍ଟାଚୁ ହେଇକି ବସିଛନ୍ତି, ଜାଣିପାରୁନାହାନ୍ତି କଣ କହିବେ ନ କହିବେ, କାହିଁକିନା ସେ କେବେ କ୍ୟାମେରା ସାଙ୍ଗରେ ଫେସ୍ କରିନାହାନ୍ତି ନା, ତ ସେଇଥିପାଇଁ। ହଉ ଆସେ, ରୋଷେଇ ସରିଲା ପରେ ତମକୁ ଡାକିବି ଖାଇବା ପାଇଁ।
ଆଉ ଖୁସି ହେଇଗଲାଣି।
ଇଏ ହେଲା ମାଛ ପତ୍ର ପୋଡା। ଆଉ ଏଠି ଆମର ଚିଙ୍ଗୁଡି ଭଜା ଅଛି, ଆଉ ଚିଙ୍ଗୁଡି ମାଛ ଆଉ ରୁଳି ମାଛ ଖଟା ଗୋଟେ କରିଛି, ମିଠା ଖଟା ତେନ୍ତୁଳି ପକେଇକି। ଆଉ ଏଠି ମାଛ ଭଜା ଅଛି, ମାଛ ଚଚଡ଼ି ଅଛି, ଆଉ ଗୋଟେ ହିଞ୍ଚୁ ତରକାରୀ ହେଲା। ଆଜିର ରୋଷେଇ ଏତିକି। ଆଉ ବାବୁମାନେ ତ ଖାଇବା ପାଇଁ ବସିଲେଣି, ଆମ ମାଇଁ ଆସିନାହାନ୍ତି, ମାଇଁ ବି ବସିବେ ଖାଇବା ପାଇଁ, ତ ଆଗେ ତାଙ୍କୁ ଦେଇଦିଏ ତାପରେ ଖାଇବେ।
ହେଲା, ଆଉ ସେଠି ଖାବୁ ବାପ ଖାଉ। ଆଉ ବୋହୁ ତାର ଖାଇଲେ କେତେ?
ନା, ମୋର ବି ଆଉ ନେବିନି, ତୁ ବସିଯାଅ, ମୁଁ ଆଉ ନେବିନି।
ହଁ, ଆଉ ତୁମେ କେତେ?
ମୁଁ ବସି, ମୁଁ ନିରାମିଷ ଖାଇବି ଆଜି ମଙ୍ଗଳବାର, ତମର ଆଇଁଷ ଖାଅ।
ହଁ, ସିଏ ତାର ଆଇଁଷ ଖାଉନି। ଆଉ ସେଠି ତରକାରୀ ଦିଆ ହେଇନି।
ହଁ, ଢେର ଅଛି। ମୁଁ ଖାଲି ମୋର ଟିକେ ଖାଲି ଦିଅ, ମୁଁ ଖାଇବିନି, ହିତୁଳ ଖାଇନି।
ଆଉ କା ହିଞ୍ଚୁଡ଼ା ଖାଉନି?
ନା।
ତା ପତ୍ର ପୋଡା ହଉଛି।
ମୋର ସେ ହଁ ମାଛ ଟିକେ ଖାଇବି।
ମାଇଁଙ୍କର ଫେଭରେଟ ହଉଛି ମାଛ ପତ୍ର ହେଇଛି, ଆଉ ଚିଙ୍ଗୁଡ଼ି ଦଳା ଦିଦି କହୁଥିଲେ ହେଲା, ତ ଚିଙ୍ଗୁଡ଼ି ତ ଦଳା କରିପାରିବି।
ହଁ। ନା ନା, ଆଉ କିଛି ଖାଇବିନି, ଏଇ ତରକାରୀ
ଆଉ ଏଇନା ଖାଲି ଖଟାଟା ଟିକେ ବସ।
ଏଟା କଣ୍ଟିଆ ମାଛ, ଆଇଁଷ ଭାତ
କଣ ଟିକେ ଅଛି ଖାବନି?